ଦର୍ଶକ ବନ୍ଧୁ, ସାବଧାନ! ଭୁଲରେ କେବେ ବି ଗୁଗୁଲରେ ଏହି ଛଅଟି ଜିନିଷ ସର୍ଚ୍ଚ କରନ୍ତୁ ନାହିଁ, ନଚେତ୍ 10 ଲକ୍ଷ ଟଙ୍କାର ଜୋରିମାନା ସହିତ ଆପଣଙ୍କୁ ଯିବାକୁ ପଡ଼ିପାରେ ଜେଲ୍। ଗୁଗୁଲକୁ ସମସ୍ତେ ଗୁଗୁଲ ବାବା ବା ଜ୍ଞାନୀ ବାବା ଭାବରେ ଜାଣିଥାନ୍ତି, କାରଣ ଗୁଗୁଲରେ ଯେକୌଣସି ତଥ୍ୟ ବିଷୟରେ ସର୍ଚ୍ଚ କଲେ ତାହା ସହଜରେ ମିଳିଯାଏ। ତେଣୁ କୌଣସି ସମୟରେ ହେଉନା କାହିଁକି ଗୁଗୁଲ ସମସ୍ତଙ୍କୁ ସାହାଯ୍ୟ କରିଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଏମିତି କିଛି ପ୍ରସଙ୍ଗ ରହିଛି ଯାହା ବିଷୟରେ ଆପଣ ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ଜୋରିମାନା ସହ ଦେବାକୁ ପଡ଼ିବ, ଏହା ସହିତ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ? ତେବେ ଜାଣନ୍ତୁ କେଉଁ ବିଷୟରେ ଆପଣ ସର୍ଚ୍ଚ କଲେ ଜେଲ୍ ଯିବାକୁ ପଡ଼ିଥାଏ ଏବଂ 10 ଲକ୍ଷ ଜୋରିମାନା ଦେବାକୁ ପଡ଼ିଥାଏ। ଗର୍ଭପାତ। ଗର୍ଭପାତ ବା ଆବର୍ସନ ଏକ ଆଇନଗତ ଅପରାଧ। ତେଣୁ ଏହା ପ୍ରସଙ୍ଗ ବିଷୟରେ ଆପଣ ଗୁଗୁଲରେ କେବେ ବି ସର୍ଚ୍ଚ କରିବେ ନାହିଁ, ନଚେତ୍ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦ୍ୱିତୀୟଟି ହେଲା ଚାଇଲ୍ଡ ପୋର୍ନ। ଚାଇଲ୍ଡ ପୋର୍ନ ମଧ୍ୟ ଏକ ବଡ଼ ଅପରାଧ। ତେଣୁ ଏହା ବିଷୟରେ ମଧ୍ୟ ଆପଣ ଗୁଗୁଲରେ କେବେ ବି ସର୍ଚ୍ଚ କରନ୍ତୁ ନାହିଁ। ପ୍ରାଇଭେଟ୍ ଫଟୋ ଏବଂ ଭିଡ଼ିଓ। କୌଣସି ପ୍ରାଇଭେଟ୍ ଫଟୋ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ। ତେବେ ଆପଣଙ୍କ ବିରୁଦ୍ଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଏହାଛଡ଼ା ବମ୍ ପ୍ରୋସେସ୍। କୌଣସି ପୀଡ଼ିତଙ୍କ ଫଟୋ ସେୟାର କରିବା ଏବଂ ଫିଲ୍ମ ପାଇରେସି ସର୍ଚ୍ଚ କଲେ ଆପଣଙ୍କୁ ପୋଲିସ ଆରେଷ୍ଟ କରିବା ସହିତ 10 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। Bureau report, news S.